ପ୍ରଥମେ ସମସ୍ତଙ୍କୁ ହ୍ୟାପି ହୋଲି। କିସ୍ର ଏତେ ଦିନ ପରେ ହେଉଛି, ପୁଣି ଥରେ ଗୋଟେ ଗ୍ୟାପ୍ ପରେ ହେଉଛି, ପ୍ରତିବର୍ଷ ତ ହୁଏ। ବହୁତ ଭଲ ଲାଗେ, ବହୁତ ବଢ଼ିଆ ହୁଏ, ସୁନ୍ଦର ଆୟୋଜନ। ଆପଣମାନେ ଦେଖୁଥିବେ ସମସ୍ତେ କୁନି କୁନି ଛୁଆ, ଅବଶ୍ୟ ଆଖି ପାଉନି, କିନ୍ତୁ ସେମାନେ ଏତେ ଏନ୍ଜୟ କରୁଛନ୍ତି, ସେଇଟା ବହୁତ ବହୁତ ଖୁସି ଲାଗୁଛି। ଆଉ ହୋଲି ଗୋଟେ ରଙ୍ଗର ପର୍ବ, ସମସ୍ତଙ୍କ ଜୀବନରେ ଏମିତି ରଙ୍ଗ ଭରିଯାଉ, ସବୁବେଳେ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଥରେ କହିବି ସମସ୍ତଙ୍କୁ ହ୍ୟାପି ହୋଲି।
ମୁଁ ଆଗରୁ ବି କହିଛି, ହୋଲି ସବୁ ଜାଗାରେ ପାଳନ କରାଯାଉଛି ଏବଂ ଟ୍ରାଡିସନ ସହିତ ବର୍ତ୍ତମାନ ଏଇଟା ଗୋଟେ ଫ୍ୟାସନ ବି ହେଇଗଲାଣି। କିନ୍ତୁ କିସ୍ ପିଲାମାନଙ୍କ ସହିତ ହୋଲି ପାଳନ କରିବା ଏବଂ ଯୋଉ ତାଙ୍କର ଏତେ ଅନକଣ୍ଡିସନାଲ ଲଭ୍ ମିଳିବା, that is completely priceless. Thank you.
କିସ୍ ତରଫରୁ ହୋଲି ତ ସବୁ ବର୍ଷ ପାଳନ ହୁଏ। ମୁଁ ବି କାଫି ବର୍ଷ ଆସିଛି ଆଣ୍ଡ ଆଜି ମ୍ୟାରେଜ ପରେ ଘରୁ ପ୍ରଥମ ଥର ପାଇଁ ବାହାରିଲି ଆଣ୍ଡ କିସ୍ ସ୍କୁଲକୁ ଆସିଛି। ଏତେ ପିଲାମାନଙ୍କୁ ଦେଖିକି ହଜାର ହଜାର ସଂଖ୍ୟାରେ ଅଛନ୍ତି, ମତେ ବହୁତ ଭଲ ଲାଗୁଛି। ଆଣ୍ଡ ହୋଲି ଯୋଉ କୁହନ୍ତି "बुरा न मानो होली है", ଯୋଉ ହୋଲି ରଙ୍ଗ ଏକାଠି ଖେଳିବାର ମଜା ଆଜି ଏଇଠି ମତେ ଆସୁଛି। So I very happy ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି।
ପ୍ରଥମେ ଦୋଳ ପୂର୍ଣ୍ଣିମାର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଓଡ଼ିଆମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। କିସ୍ରେ 2 ବର୍ଷ ହୋଲି ସେଲିବ୍ରେସନ ବନ୍ଦ ଥିଲା, ସେଥିପାଇଁ ମନ ଭିତରେ ବହୁତ ଦୁଃଖ ଥିଲା ଆମର। ଆଜି ଆପଣ ମୋ ସ୍ମାଇଲରୁ ଦେଖିକି ଜାଣିପାରୁଥିବେ, I am so happy କି ଏଇ ଛୁଆମାନଙ୍କୁ ଦେଖିଥିଲେ ବର୍ଷ ସାରାର ଗୋଟେ ଖୋରାକି ମିଳିଯାଏ ମତେ, ଆଉ ମୁଁ ବଞ୍ଚିଯାଏ। ଯେତେ କର୍ମ ବ୍ୟସ୍ତତା ଭିତରେ ବି, ଯେତେ ପରିବାରର ଜଞ୍ଜାଳ ଭିତରେ ବି ସେଇଠୁ ଟାଇମ ବାହାର କରି ମତେ ଲାଗେ ଏଇ ଛୁଆମାନେ ମୋର କୁନି କୁନି ଭାଇ ଭଉଣୀମାନେ, ଯାହାଙ୍କ ସହିତ ମତେ ହୋଲି ସେଲିବ୍ରେସନ କରିବା ନିହାତି ଜରୁରୀ। ଆଉ କିସ୍ର ହୋଲି ସେଲିବ୍ରେସନଟା ଗୋଟେ ନିଆରା ସେଲିବ୍ରେସନ ହୁଏ। ଯେମିତି ଓଡ଼ିଆ ମାନେ ସୁନ୍ଦର ଭାବେ ସଜେଇଥାନ୍ତି, ରାଧାକୃଷ୍ଣ ହୁଅନ୍ତୁ, ମଟକି ହଉ, ସେଇ ଓଡ଼ିଆ ପର୍ବକୁ ନେଇକି ହୁଏ। ତ ଆମର ଭାଗ୍ୟ, ମୋର ଗୋଟେ ଭାଗ୍ୟ କି ମୁଁ ଏଇଭଳିଆ ଜାଗାରେ ଆସିକି ହୋଲି ସେଲିବ୍ରେଟ କରୁଛି। ଓଡ଼ିଶାବାସୀଙ୍କୁ ୱାନ୍ସ ଅଗେନ୍ ହାପି ହୋଲି।
ସମସ୍ତଙ୍କୁ ହ୍ୟାପି ହୋଲି, ଜୟ ଜଗନ୍ନାଥ। ହୋଲିର ପର୍ବ ରଙ୍ଗର ପର୍ବ, ଭଲ ପାଇବାର ପର୍ବ, ସମସ୍ତେ ମିଶିକି ଆମେ ସେଲିବ୍ରେଟ କରୁଛୁ। ଏତେ ବଡ ଯୋଉ କରୋନା ପାଣ୍ଡାମିକ ଥିଲା, ସେ ଆମ ଲାଇଫରୁ ଗଲା ପରେ ପୁଣି ଆମେ ଆଉଥରେ ଖୁସି ହେଇକି ଖୁସିରେ ରଙ୍ଗକୁ ସେଲିବ୍ରେଟ କରୁଛୁ। ଆମ ପର୍ବ, ଆମ ପରମ୍ପରା, ବହୁତ ଖୁସି ଲାଗୁଛି। କିସ୍ରେ ଏତେ ଛୁଆଙ୍କ ଭିତରେ, ମାନେ ମୁଁ କେବେ ଭାବିନଥିଲି ମୁଁ କେବେ ଲାଇଫରେ ଏତେ ଛୁଆଙ୍କୁ ଏକା ସାଙ୍ଗରେ ଦେଖିବି। ସୋ ବହୁତ ଖୁସି ଲାଗୁଛି, ବ୍ଲେସ୍ଡ ଲାଗୁଛି ଯେ ଆମେ ଆଜି ସମସ୍ତେ ଏକାଠି ହେଇଛୁ, ପୁରା ପରିବାର, ପୁରା ଇଣ୍ଡଷ୍ଟ୍ରି ସମସ୍ତେ ଏକାଠି ହେଇକି ଗୋଟେ ସେଲିବ୍ରେଟ କରୁଛୁ। Thank you Achyuta Samanta sir, Iti ma'am invite କରିଥିବାରୁ ଏତେ ବଢିଆ ପ୍ରୋଗ୍ରାମକୁ। ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛି।
ଡେଫିନେଟଲି ମୁଁ ଏମିତି ଦୃଶ୍ୟ ଆଗରୁ କେବେ ଦେଖିନଥିଲି। ମୋ ଲାଗି ବହୁତ ବଡ ଏକ୍ସପିରିଏନ୍ସ ଆଣ୍ଡ ହୋଲି 2 ବର୍ଷ ପରେ ଖେଳି ହେଲା ବେଳକୁ ଆହୁରି ବହୁତ ଭଲ ଲାଗୁଛି। ଆଉ ତମମାନଙ୍କୁ ଦେଖି ତ ମୁଁ ଜୟ ହୋ କରୁଛି। ଆଉ ହାପି ହୋଲି।